ହ୍ୟାଲୋ, ହାଇ, ନମସ୍ତେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା, ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ମୋର ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଜି ରାକ୍ଷୀ ପୂର୍ଣ୍ଣିମା, ଆପଣଙ୍କ ଘରେ ନିଶ୍ଚିନ୍ତ ପିଠାପଣା ହେଇଥିବ। ଆମ ଘରେ ବି ଆଜି ଇଟିଲି, ଘୁଗୁନି ଆଉ ମିଠା ଏଟା ବି ହେଇଛି। ଆଉ ଆଜି ବି ମୁଁ ବି ଭୁବନେଶ୍ୱରରେ ଅଛି, ଆଉ ଭୁବନେଶ୍ୱରରେ ଘରେ ଅଛି ଆସିକି। ଆଉ ପିଠାପଣା ହେଇଛି ତିଆରି, ସମସ୍ତେ ଖାଇସାରିଲୁଣୁ, ବ୍ରେକଫାଷ୍ଟ ସରିଲାଣି ଆଉ ରାକ୍ଷୀ ବନ୍ଧା ବି ସରିଲାଣି। ଆଉ ଏବେ ରୋଷେଇ ଚାଲିଛି। ଆଉ ଆଜି ଭାତ, ଡାଲି ଆଉ ପୋଟଳ ତରକାରୀ ଆଉ କାଙ୍କଡ଼ ଆଳୁ ଭଜା ଆଉ ପାମ୍ପଡ଼ ଆଉ କାକୁଡ଼ି ସାଲାଡ଼, ଆଉ ଏତିକ ସବୁ ଖାଇବା ହେଇଛି। ଆଉ ଆସନ୍ତୁ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ଯଦି ଆମ ଘରକୁ ଆସନ୍ତି ତାହେଲେ ବଢ଼ିଆ ହୁଅନ୍ତା। ଆପଣମାନେ ଆସନ୍ତୁ, ଆପଣମାନଙ୍କୁ କହୁଛି ଆସନ୍ତୁ ଆପଣ ଆମ ଘରକୁ।
5,000 କହି କରି କରିକି 6 ଲକ୍ଷ ଟଙ୍କା ଆପ୍ରୁଭାଲ ଆଣିଲି ମୁଁ। 1,05,000 ଟଙ୍କାରୁ କହି କହିକି 6 ଲକ୍ଷ ଟଙ୍କା ଆପ୍ରୁଭାଲ ଆଣିଲି। ଆଉ କେମିତି କଣ କ୍ଲୋଜ୍ କରିଦିଅ ଏଇଟା।
ହୁଳୁହୁଳି ପକାଉନା।
କଟିବ କ'ଣ? ସେଇଟା ଆପ୍ରୁଭାଲ ଥିଲା ତମର 1,04,000 ଟଙ୍କା, କହି କହିକି ସାରିକି ଆପ୍ରୁଭାଲ ଆଣିଲି, 6 ଲକ୍ଷ ଟଙ୍କା ଆଣିଲି। କରିଦିଅ, ପୁଣି ଆର ମାସ ପୁଣି ବଢ଼େଇଯିବ। ଆଣିକି ଏକାଥରେ ଦେଇଦେବ, ପେମେଣ୍ଟ ଦେଇଦେବ। 60 ଖଣ୍ଡେ ଦିଅ, ଆଉ ଯୋଉ ରେଷ୍ଟ ପଇସା ରହିବ।
ରାକ୍ଷୀଟା ପୁଣି ଦେଖେଇବି ନା ନାଇଁ?
ଓଲଟା।
ହୁଁ, 60 ଖଣ୍ଡେ ଦିଅ, ରେଷ୍ଟ ପଇସା ଦେଖିବା କେମିତି କଣ ଆପ୍ରୁଭାଲ ପକେଇ ତାପରେ ରେଷ୍ଟ ପଇସା କରିବା। ଆଉ କିଛି ହବନି, ସବୁ ଓଡି ଫୋଡି ବଢି ସାରିଲାଣି। ତାପରେ ଟେଣ୍ଡର କମିଶନ 2021 ମସିହାରେ ଏଇଟା କମ୍ପାନୀ ଓଡି ଫୋଡି ଲଗେଇଛି। ସମୁଦାୟ 1,06,000 ଦେଖେଇଥିଲା, ମୁଁ 6 ଲକ୍ଷ ଟଙ୍କା ଆପ୍ରୁଭାଲ ଆଣିଲି, 10,000 ଟଙ୍କା କମିଲା। କେତେ ଟଙ୍କା କମିଥାନ୍ତି? ହଁ, ସମସ୍ତଙ୍କର ଲାଗିଛି ଭାଇ, ସମସ୍ତଙ୍କର, ତମର ବୋଲି ଏତେ ନୁହଁ। ଏତିକି ଆପ୍ରୁଭାଲ ଆଣିଲି, ଆଉ ଜଣଙ୍କର ତ 2 ଲକ୍ଷ 70 ତାର ଆପ୍ରୁଭାଲ ନାଇଁ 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 ନାଇଁ, 2.5 ଲକ୍ଷ ଟଙ୍କା ଆପ୍ରୁଭାଲ କରିକି ଗଲା।
କେତେ ଭଉଣୀ? ଆକ୍ଚୁଆଲି ଗୋଟିଏ ଭଉଣୀ, କିନ୍ତୁ ରାକ୍ଷୀ ବନ୍ଧା ହେଉଛି ପୁରା ଏକାଥରେ କାନ୍ଧ ପର୍ଯ୍ୟନ୍ତ।
ସେଇ ଯୋଉ
ମୁଁ ଏଇଟା ଦେବି ଲୋ, ମୁଁ ଏଇଟା ଦେବି।
କିରି।
ପାଞ୍ଚଟା ଦବ ନା କଣ?
ଏଠି କଣ କ୍ଲୋଜ କରିଦିଅ, ପୁଣି ବଢି ବୁଢା ଯିବ, ପୁଣି ଅସୁବିଧା ପୁଣି।
ସେ ତ ମନକୁ
ଆହୁରି ଦିଟା ଆଣିବି।
ହଉ ହଉ।
କହିଲା ଆଉ ଦିଟା ଆଣିବି।
ହଁ, ମୁଁ ଦେବି। ନା ନା, ଦେହ ଖରାପ ଦେହ।
ଗେହ୍ଲା ଦିଅର ଆମର ବାନ୍ଧୁଛନ୍ତି ରାକ୍ଷୀ। ଭଉଣୀ ଜମାରୁ ଗୋଟିଏ ଏଇ ଭଉଣୀ, ରାକ୍ଷୀ ବନ୍ଧା ହେଉଛି ପାଞ୍ଚଟା।
ଦାଦା ଝିଅ ଅଛନ୍ତି, ମାମୁଁ ଝିଅ ଅଛନ୍ତି।
ହଉ, ଦେଖି ତମ ରାକ୍ଷୀ ଟିକେ ସବୁ ଡିଜାଇନ୍ ସବୁ କେମିତା କେମିତା ରାକ୍ଷୀ ମିଳିଛି। ଗର୍ଜେସ୍ ରୂପା ରାକ୍ଷୀ ଫାଷ୍ଟଟା ଏଇଟା ନା, ଏଇଟା ରୂପା ରାକ୍ଷୀ। ମିଠା ଅଛି ଫ୍ରିଜରେ। ଏବଂ ଗେଲୁ ମାମୁଁ ଭଣଜା ଇଏ।
ଟାଇଟ୍ କରି ବାନ୍ଧିବ ନା, ଗୋଟେ ଢିଲା ହେଇଯାଉଛି ପୁରା, ଖସି ଖସି ପଡ଼ିବ।
ତମ ରାକ୍ଷୀ ନା ଢିଲା ରାକ୍ଷୀ?
କୋଉ ମିଠା ଖାଇବୁ କହ?
ନା, ମୁଁ ମିଠା ଖାଇନି।
ପୁରା କଂସା ସହ।
ମିଠା ଖାଅ, ମିଠା। ତୁ ଖାଇବୁ ଗୋଟେ କିରେ? ଦେ। ଆଉ ଲଡୁ, ଆଉ ଗୋଟେ ଲଡୁ ଖାଇଦିଅ।
ଏଇଟା ବାନ୍ଧିଦେଲୁ ଟିକେ ଟାଇଟ୍ କରି।
ଆଉ କ୍ୟାମେରା ବାଲାକୁ ଗୋଟେ। ହଁ।
କୋଉଟା ପିଟିଛି? ଆଜି ରାକ୍ଷୀ ବନ୍ଧା ସରିଲା, ଆଉ କାହାକୁ ରାକ୍ଷୀ ବାନ୍ଧିବାର ନାହିଁ। ଗୋଟେ ଫଟୋ ଉଠେଇ ଦିଅ। ଓକେ। କେମିତି ଲଡୁ ଖାଉଛି ନେଇଯାଅ ମିଠାଟା।
ହଉ, କ୍ୟାମେରାମ୍ୟାନ୍ ଚାଲି।
ଚାଲେ, ବାଏ। ଲାଇଟ୍ ଦେଖାଯାଉଛି?
ହୁଁ। ଆଉ ଗୋଟେ ନାଙ୍କ ଭିତରେ ପୁରେଇ ଦିଅ ଫୁଲ।
ନାକ ଭିତରେ।
ରାକ୍ଷୀଟା ପୁଣି ଦେଖାହବ ନା ନାଇଁ? ଦେଖି ଦେଖି ହାତ। ଏଟା ହେଲା ରୂପା ରାକ୍ଷୀ।
ଇଏ ହେଉଛି ମୋ ସାନ ଭାଇ, ଆଉ ତାର ରାକ୍ଷୀ ବାନ୍ଧୁଛି।
ତାର କେତେ ତିନିଟା, ମୋର ଦିଟା।
ତୋର ତିନିଟା ନୁହଁ?
ନା, ମୁଁ ଆଉ ଗୋଟେ ବାନ୍ଧିବି। ଆଉ ଗୋଟେ ବାନ୍ଧିଦେଲେ ମୁଁ ଚାରିଟା ହେଇଯିବ।
ନହେଲେ ମୁଣ୍ଡଠୁ ପାଦ ପର୍ଯ୍ୟନ୍ତ ବାନ୍ଧିଦିଅ।
ଆଉ ଗୋଟେ ବାନ୍ଧିଲେ ମୋର ସଇଲା। ଆଉ ଗୋଟେ ଆଣିଲୁ। ଆହୁରି ପୁରା ରାକ୍ଷୀ ଥୁଆ ହେଇଛି।
ଜାଣ ନା ଆ କର।
ଓହୋ।
ଗୋଟେ ଫଟୋ ଉଠେଇ ଦିଅ।
ଫଟୋ ସେଇଥିରେ ଉଠିବ।
ସେ ଯୋଉ ଧଳା ଚିହ୍ନଟା ଖଣ୍ଡେ।
ଓହୋ, ଗେଲୁ ଟିକେ ଯାଉନ। ରହିଥା। ହୁଁ, ଉଠେଇଛି।
ମାମା, ଆଉ ଗୋଟେ ରାକ୍ଷୀ ବାନ୍ଧ।
ବାନ୍ଧିବା ଆଉ।
କଣ ବାନ୍ଧିବା?
ଦେଖିବା ଟିଙ୍ଗିରି ମୁହଁଟାକୁ। ଟିଙ୍ଗିରି ଆଜି ରାଗିଛି କ'ଣ ପାଇଁ? ଟିଙ୍ଗିରି କହୁଛି ରାକ୍ଷୀ ବାନ୍ଧିବ। ଆଉ ଗୋଟେ ରାକ୍ଷୀ ବାନ୍ଧିବୁ? ହଉ, ଦୋକାନରୁ, ଅଜା ଦୋକାନରୁ ଆଣିଦ।
ନା, ମୁଁ ଏଇନା ଆଣିବି।
ହୁଁ।
ତା ଭିତରେ ଆହୁରି ଅଛି।
ସେଠି ଅଛି ବାନ୍ଧ।
ଆଜି କ'ଣ ପୋଟଳ କୁର୍ମା? ହେଁ?
ତରକାରୀ।
ଆଁ?
ତରକାରୀ।
ପୋଟଳ ତରକାରୀ।
ମରିଗଲେ ସବୁ ସମାଧାନ ହେଇଯିବ, ମରିଯାଉଛି।
ପୋଟଳ ତରକାରୀ ଆଉ କ'ଣ? କାଙ୍କଣ ଆଳୁ ଭଜା।
ଡାଲି ଆଉ
ଡାଲି। ଡାଲି ଛୁଙ୍କ ଦିଆହେଉଛି। ପୋଟଳ ଗୋଟେ କଟା ହେଇକି ଥୁଆ ହେଇଛି। କାଙ୍କଣ ପୋଟଳ କଟା ହେଉଛି।